ଦୀର୍ଘ 8 ମାସ ଧରି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଚାଲିଛି ରାଜନୀତିର ଖେଳ। ନା ଶିକ୍ଷା ମିଳୁଛି, ନା ମିଳୁଛି ସରକାରୀ ସାହାଯ୍ୟ। ସୂଚନା ଥାଉ କି, ବନ୍ତ ବ୍ଲକ ବିଟିପୁର ପଞ୍ଚାୟତ ଅଧୀନସ୍ଥ ଧାନଘର ରାଜସ୍ୱ ଗ୍ରାମର ପ୍ରକଳ୍ପ ସରକାରୀ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଭାବରୁ ଅନ୍ଧାର ହେଉଛି ସେମାନଙ୍କର ଭବିଷ୍ୟତ। ଗ୍ରାମର ଲୋକଙ୍କ କହିବା ଅନୁଯାୟୀ, ବିଇଓଙ୍କ ରାଜନୈତିକ ଖେଳରେ ବଳି ପଡ଼ିଛନ୍ତି ଧାନଘର ଗ୍ରାମର ନିରୀହ ଛାତ୍ରଛାତ୍ରୀ। ଆଜି ଅଭିଭାବକମାନେ ପିଲାମାନଙ୍କୁ ଧରି ବନ୍ତ ବ୍ଲକ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରି ସ୍କୁଲ ବଞ୍ଚାଅ, ଆମ୍ଭେ ପାଠ ପଢ଼ିବୁ, ଭବିଷ୍ୟତ ଗଢ଼ିବୁ, ଏମିତି ଅନେକ ନିଆରା ସ୍ୱର ଉଠାଇଥିଲେ। ତେବେ ଆସନ୍ତୁ ଶୁଣିବା ଅଭିଭାବକ ଓ ପିଲାମାନେ କ'ଣ କହୁଛନ୍ତି।
ଆମର ଖାଦ୍ୟ 8 ମାସ ମିଳୁନାହିଁ। 8 ମାସ ହେଲା ଖାଦ୍ୟ, ପୋଷାକ ଓ ଶିକ୍ଷକ ନାହାନ୍ତି। ଆମେ ଏଠି ଯେଉଁ ଆସିଛୁ ବନ୍ତ ବି ଅଫିସ। ଆମେ ଟିଉସନ୍ ହେଇକି, ଆମ ଭାଇମାନଙ୍କ ସହିତ ଟିଉସନ୍ ହେଇକି ପଢ଼ୁଛୁ।
ଧାନ ବକଳ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲ ଉଠି ଯାଇଛି। ଆମ ସ୍କୁଲକୁ ଫେରେଇ ନେବା ପାଇଁ ଆସିଛୁ। ନାହାନ୍ତି, ଆମ ବାପା ମା ଚାନ୍ଦା ଆଦାୟ କରି ଆମେ ଟିଉସନରେ ପଢ଼ୁଛୁ। ଆମକୁ ଖାଦ୍ୟ ମିଳୁନି, ଆମକୁ ପୋଷାକ ମିଳୁନି, ଆମ ଶିକ୍ଷକ ଦେଉନାହାନ୍ତି, ଆମେ ପରୀକ୍ଷା ଦେଇପାରୁନାହୁଁ, ଆମେ ପରୀକ୍ଷା ଦେଇପାରୁନାହୁଁ। ଆମକୁ ଆମ ସ୍କୁଲକୁ ଫେରେଇ
ସେୟା ଯେଉଁଠି ବେଶୀ ପିଲା ଥିବେ ସେ ସ୍କୁଲକୁ କମ୍ ପିଲା ଆସିବେ। କିନ୍ତୁ ଯେହେତୁ ସେତେବେଳେ ସେଠି ଘର ନଥିଲା, ମୁଁ ନୂଆ ଲୋକ ଭାବରେ ଯେତିକି ଏଠି ଆସିକି ବୁଝିଛି ବା ଫାଇଲ୍ ଦେଖିଛି ଯେ ସେଠି ଗୋଟେ ବସିବା ପାଇଁ ଘର ନଥିଲା। ସେଇ ଗ୍ରାଉଣ୍ଡରେ ସେମାନେ ସେଠି ଜାଲି ଦେଇକି ବସିଛନ୍ତି। ୟା ଭିତରେ ସେମାନେ ଘର କରିଦେଇଛନ୍ତି। ତେଣୁ ମୁଁ ପହରଦିନ ସେ ସ୍କୁଲକୁ ତାଙ୍କୁ ଗାଁ ଲୋକମାନେ ଯେଉଁ ବସୁଛନ୍ତି ତାଙ୍କ ସହିତ କଥା ହେଇଛି। ପହରଦିନ ଯାଇକି ଫିଲ୍ଡ ସ୍ପଟ୍ ଭେରିଫିକେସନ୍ କଲା ପରେ ମୁଁ ସବୁ ମୋର ସାର୍ଙ୍କ ସହିତ କଥା ହେବି, DO ସାର୍ଙ୍କ ସହିତ। ତାପରେ ତାର ଯାହା ହେବ, ଗାଁ ଲୋକଙ୍କୁ ଯିଏ ତାଙ୍କର ଯାହାକୁ କହିବେ, ଦାୟିତ୍ୱ ଦେବେ, ତାଙ୍କ ସହିତ ମୁଁ ଆଲୋଚନା କରିବି କ'ଣ ହେବ। ତ ମୁଁ ନିଜେ ଯାଇପାରୁନି, କାରଣ ବିଭିନ୍ନ କାମ ବ୍ୟସ୍ତ
ନା ମ୍ୟାଡ଼ାମ, ଆପଣ ନ ଯାଇକି
ସିଆର୍ସିକୁ ଯେ ସେ କ୍ଲଷ୍ଟରର CRC ଅଛି, ସିଏ ବି କହୁଥିଲେ ବି ସେୟା, ଯେଉଁମାନେ କହୁଛନ୍ତି ନନ୍ ଅଫିସିଆଲି, ଯେହେତୁ କରୋନା ସମୟ ଥିଲା, ପିଲାମାନଙ୍କୁ କିଛି ଦିନ ଖାଦ୍ୟ, CRC କଥା ଅନୁସାରେ ମୁଁ କହୁଛି। ଆଉ ଏବେ ତାଙ୍କର UDISE ଯେଉଁଟା ଗୋଟେ ଆମର ଅପଡ଼େସନ୍ ହେଉଛି, ତାଙ୍କର UDISE code ମଧ୍ୟ ନୂଆ ପୋଖରୀ ସହିତ ମର୍ଜ କରାଯାଇଛି ଶୋ କରୁଛି। ତେଣୁ ଆମେ ଆଉ ଖାଦ୍ୟ ଆଉ ପଇସା ସେଠି କିଛି ଦିଆହେଇନି। ଆଉ ଯେତେବେଳେ କରୋନା ଚାଲିଥିଲା, ସେତେବେଳେ ନନ୍ ଅଫିସିଆଲି କାଳେ ପିଲା ଆସିକି ଏଠି ନାଁ ଲେଖେଇବେ, ଏଇ ଭରସା ରଖିକି ସେ ନନ୍ ଅଫିସିଆଲି ଦେଇଥିଲେ ଯାହା ଖାଦ୍ୟ ଆଉ ଡ୍ରେସ୍। ଆଉ ଏବେ ବନ୍ଦ ଅଛି। ଆଉ ଏଇ ସପ୍ତାହ ପୂର୍ବରୁ ମୁଁ ଗାଁ ଲୋକଙ୍କ ସହିତ ଅଛି। ପିଲାମାନେ ପଢ଼ିବେନି, ପିଲାମାନେ ନ ପଢ଼ିଲେ ଆମରି ପିଲା, ସେଇଟା ବି ମୋତେ ବହୁତ ହର୍ଟ କରୁଛି। ତେଣୁ ମୁଁ ଗଲେ ସ୍ପଟ୍ ଉପରକୁ ଯାହା ଅଧିକା ପିଲା ରହିଥିଲେ ବି ସେଠିକି ମର୍ଜର କରାହେଇଛି ଯେ ସରକାରଙ୍କର ନିୟମ ଅନୁସାରେ ଯେ ସାରା ଓଡ଼ିଶାରେ ଯେଉଁଠି ବିଲୋ 20, 20ରୁ କମ୍ ପିଲା ଅଛନ୍ତି ମିଶୁଛି, ଆଉ ଡିଷ୍ଟାନ୍ସ ଫ୍ୟାକ୍ଟର ବି ମିଶୁଛି। କିନ୍ତୁ ଯେହେତୁ ସେତେବେଳେ ସେଠି ଧାନ ଘରର ଯାହା ଘର ନଥିଲା, ଯାହା ଫଳରେ କି ମୁଁ ଜାଣିବାକୁ ପାଇଲି ଯେ ପୂର୍ବତନ BO ଯିଏ ଥିଲେ, ଆଉ ସିଏ ଧାନ ଘରର ବସିବା ପାଇଁ ପିଲାଙ୍କର ଜାଗା ନଥିଲା, ଏଇ କାରଣରୁ ସେମାନେ ନୂଆ ପୋଖରୀରେ ମର୍ଜ କରିଥିଲା। ଆଉ ଏବେ ବି ସେମାନେ ଧାନ ଘର ଲୋକମାନେ ମୋ ନୋଟିସକୁ 3-4 ଦିନ ହେବ ଆସିକି ଦେଲେ। ଯେହେତୁ ମୁଁ ଦେଖିଲି ତାଙ୍କର ଫାଇଲ୍ ଯେ ଇଏ ଜିନିଷ କୋର୍ଟରେ ବିଚାରାଧୀନ ଅଛି, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣଙ୍କର ତ କେସ୍ ଚାଲିଛି, ଆପଣ ଏଇଠି ବସିଲେ ବି କ'ଣ କରିପାରିବି ମୁଁ। ତେଣୁ ତାଙ୍କୁ ଏଇ କଥା ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ମୁଁ ସେ ସ୍କୁଲ ଯିବି, ପ୍ରକୃତରେ ଫିଜିକାଲି କ'ଣ ସମସ୍ୟା, ନୂଆ ପୋଖରୀ କେତେ ବାଟ, ଏଠି କେତେ ପିଲା, ଘରେ ବସିବା ପାଇଁ ପ୍ରକୃତରେ କ'ଣ ସେଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସମ୍ପୂର୍ଣ୍ଣ ହେଇଛି କି ନାହିଁ। ତା ସହିତ ମୋର ହାୟର ଅଥରିଟିଙ୍କ ସହିତ, ମୋର DO ସାର୍ଙ୍କ ସହିତ କଥା ହେବି, କଲେକ୍ଟରଙ୍କୁ ମଧ୍ୟ ଏଇ ଜିନିଷ ତାଙ୍କ ନୋଟିସକୁ ଦେବି। ତାପରେ ତାଙ୍କୁ ଯାହା ହେବ ସେ ଜିନିଷ ତାଙ୍କୁ ଜଣେଇବି।
ବିଓ ଅଫିସ ବସିବାର କାରଣ ହେଉଛି ଆମର ଗୋଟେ ରେଭିନ୍ୟୁ ଭିଲେଜ୍, 300 ଭୋଟର ସଂଖ୍ୟା, 500 ଲୋକ ସଂଖ୍ୟା, SC ST ଗାଁ, ଆଉ ଅଙ୍ଗନବାଡ଼ି, ME school ଆଉ ପ୍ରାଇମେରୀ ତିନିଟା ହାଙ୍କେ ଆମର ଚାଲିଥିଲା। 17-18 ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଆସିଲା, 20 ପିଲା ରହିବ, 20 ତଳକୁ ପିଲା ସ୍କୁଲ ଉଠିବ। ଆମର ଆଜ୍ଞା ସେତେବେଳେ ଥିଲେ 29, ଆମ ନିୟର ପାଖ ସ୍କୁଲ ଯେଉଁ ନୂଆପୋଖରୀରେ ଥିଲେ 12। ଯାହା ହଉ, ଆମ ସ୍କୁଲ ଚାଲିଥିଲା, ତିନି ଜଣ ଶିକ୍ଷକ ଥିଲେ। ଆସ୍ତେ ଆସ୍ତେ ରାଜନୀତିକ ଆକ୍ରୋଶ ରଖି ଆମ ଶିକ୍ଷକକୁ ନେଇଗଲେ। ଯଦି ଶିକ୍ଷକକୁ ନେଇଗଲେ, ବର୍ତ୍ତମାନ ଛୁଆ ଖାଦ୍ୟରୁ ବଞ୍ଚିତ, ପୋଷାକରୁ ବଞ୍ଚିତ, ଆଉ ପରୀକ୍ଷା ଦେଇପାରିଲେନି। ଆମେ ସରକାରକୁ ତ ଏଥିପାଇଁ ଦାୟୀ କରୁଛୁ, କାହିଁକି ଆମର ଅବହେଳା? ଗଭର୍ଣ୍ଣମେଣ୍ଟ ତ କହୁଛି 40 ଛୁଆ ସ୍କୁଲ ରହିବ। ତାପରେ ମଝିରେ ବିଓ, ଡିଓ ଇଏ ଯାଇଥିଲେ ଏନକ୍ୱାରି, ସିଆର୍ସିଙ୍କୁ ଫୋନ୍ କଲେ, ସିଆର୍ସି ଯାଇ ପହଞ୍ଚିଲେ ସଞ୍ଜ 5ଟା ଖଣ୍ଡ ଟାଇମ୍ରେ। ଆମର ଗାଁ କମିଟିକି ଜଣେଇ ନାହାନ୍ତି କି ଗାଁ ଲୋକକୁ ଆଉ ଜଣେଇ ନାହାନ୍ତି। ତାଙ୍କର ସ୍କୁଲ ଦେଖିଲେ, ଦେଖିକି ତାଙ୍କର ଆମର ଯେଉଁ ପ୍ରାଇମେରୀ ସ୍କୁଲଟା 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଗଭର୍ଣ୍ଣମେଣ୍ଟରୁ ଆସିଛି 12 ଲକ୍ଷ ଟଙ୍କା, ଗୋଟେ ବିଲ୍ଡିଂ ତିଆରି ହେଇଛି। ତାକୁ ନ ଦେଖେଇକି ଏମ୍ଇ ସ୍କୁଲ, ଅଙ୍ଗନବାଡ଼ି ଦେଖେଇ ଦେଇକି ତାଙ୍କୁ ବିଦା କରିଦେଲେ। ସେମାନେ ଯାଇକି ରିପୋର୍ଟ ଦେଇଦେଲେ, ଏଙ୍କର ପିଲା ଅଛି ଆଉ ଘର ନାହିଁ, ତାଙ୍କର ଘର ଅଛି ପିଲା ନାହିଁ। ଏଇ ରିପୋର୍ଟ ଅନୁଯାୟୀ ଆମର ହାଇକୋର୍ଟ ଚାଲିଥିଲା। ହାଇକୋର୍ଟ ପରେ ଆମର ଶିକ୍ଷକ ଥିଲେ। ହାଇକୋର୍ଟ ଆଜ୍ଞା ରାୟ ହେଇନି। ହାଇକୋର୍ଟ ରାୟ ଯଦି ନ ହେଇଛି, ତାହେଲେ ହାଇକୋର୍ଟ ରାୟକୁ ଏବେ କେମିତି ଅବମାନନା କରି କେମିତି ସ୍କୁଲରୁ ଶିକ୍ଷକ ନେଇଗଲେ?
ହଁ ସାର୍।
ସିଆର୍ସି ସାର୍ କହୁଥିଲେ କି?
ହଁ।
ଆଜ୍ଞା, ମୁଁ ଆଜ୍ଞା ଅକ୍ଷୟ ବେହେରା କହୁଥିଲି, କାମିୟାବ ଟିଭି, ଭଦ୍ରକ ଡିସି ଆଜ୍ଞା।
ଆଜ୍ଞା।
ଆପଣ ଯୋଉ ବିଟିପୁର ଗ୍ରାମ ପଞ୍ଚାୟତ ଧାନଘର ପ୍ରକଳ୍ପ ସରକାରୀ ବିଦ୍ୟାଳୟ ବାବଦରେ ଟିକେ ଆପଣମାନଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲୁ।
ଆଜ୍ଞା।
ହଁ, କଥା ହଉଛି କଣ, ବର୍ତ୍ତମାନ ଆମେ ଯାହା ସେମାନଙ୍କ ପାଖରୁ ଖବର ପାଇଲୁ କି ସେଠାକାର ଥିବା ପିଲାମାନେ କୌଣସି ସରକାରୀ ଅନୁଦାନ ପାଉନାହାନ୍ତି। ତା ଛଡା ମାର୍ଚ୍ଚ ଏପ୍ରିଲ ମାସ ଠାରୁ ସେମାନେ ନିଜ ଗାଁରେ ରହି ପାଠ ପଢୁଛନ୍ତି, କୌଣସି ସ୍କୁଲକୁ ସେମାନେ ଯାଉନାହାନ୍ତି। ଏ ବାବଦରେ ଆପଣ କଣ ତଦନ୍ତ କରୁଛନ୍ତି ଆଜ୍ଞା?
ନା, ତଦନ୍ତ ତ ମତେ କେହି ଜଣେଇ ନାହାନ୍ତି ତଦନ୍ତ କରିବା ପାଇଁ। କିନ୍ତୁ କଥାଟା ହଉଛି, 20 ମସିହା ପାଖରୁ ସ୍କୁଲଟା ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ତାର କରିକି ସ୍କୁଲ କ୍ଲୋଜର ମର୍ଜର ବ୍ୟବସ୍ଥାରେ ବନ୍ଦ କରିଥିଲେ। ତାପରେ ସେମାନେ କୋର୍ଟ କରିଥିଲେ। କୋର୍ଟର କଣ ନିର୍ଦ୍ଦେଶ ବାହାରିଛି, ମୋ ପାଖରେ ବି ସେ ଜିନିଷ କିଛି ନାହିଁ।
ନାଇଁ ସାର୍, ଆପଣ ସିଆରସିସି ଅଛନ୍ତି ମାନେ ପ୍ରକୃତରେ ଆପଣମାନଙ୍କୁ ସରକାରଙ୍କର ଦାୟିତ୍ୱ ଅଛି ଯେ ପିଲାମାନେ ପାଠ ପଢିଲେ କି ନାହିଁ। ସେମାନେ ଯୋଉ ନୂଆ ପୋଖରୀରେ ଆଡମିସନ ହେଇଛନ୍ତି ବିଓଙ୍କ କହିବା ଅନୁଯାୟୀ, ତେଣୁ ସେଠିକାରେ ପିଲାମାନେ ଯେତେବେଳେ 29 ପିଲା ବା ସେମାନେ କହିବା ଅନୁଯାୟୀ 40 ପିଲା ବର୍ତ୍ତମାନ ସୁଦ୍ଧା ସେଠି ଆବସେଣ୍ଟ ଅଛନ୍ତି, ଏ ବାବଦରେ ତ ଆପଣ ନିଶ୍ଚିତ ଭାବରେ ତଦାରଖ କରିବା ଉଚିତ। ଆପଣ କହୁଛନ୍ତି
ତଦାରଖ ଯୋଉ କଥା କୁହନ୍ତି, ଆମେ ଗାଁ ଲୋକଙ୍କୁ ଜଣେଇ ଦେଇଥିଲେ। ସେ ସମୟର ଟିଚର ଯୋଉମାନେ ଥିଲେ, ସେ ଗାଁ ଲୋକଙ୍କୁ ଜଣେଇଥିଲେ, ତୁମେ ଆଡମିସନ କରିଦିଅ। ସେ ଆଡମିସନ କିଏ କେମିତି କୋଉଠି କରିଛନ୍ତି, ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବି ହେଇନାହିଁ, କିଛି ବି ରହିଯାଇଛନ୍ତି। ତାଙ୍କର ଯଦି ଆମେ ଏଇଠି ରଖିବୁ ସ୍କୁଲ, ତେଣୁ ତାଙ୍କର କିଛି ପିଲାଙ୍କୁ ସେ ରଖିଦେଇଛନ୍ତି ଆଉ।
ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଥିଲୁ ତାଙ୍କ ଆଡମିସନ ରେଜିଷ୍ଟର ଅନୁଯାୟୀ କୌଣସି ପିଲା ସେମାନେ କୌଣସି ସ୍କୁଲରେ ଆଡମିସନ କରିନାହାନ୍ତି। ଆପଣ ଯେତେବେଳେ ମାର୍ଚ୍ଚ ମାସ ଦୁଇଟି ଟିଚରଙ୍କୁ ସେଠୁ ୱିଡ୍ର କରିନେଲେ, ସେତେବେଳେ ବି ଆପଣମାନଙ୍କର ଭୂମିକା ରହିବା କଥା ସେ ସ୍କୁଲ ପିଲାମାନଙ୍କୁ ନେଇ କୌଣସି ସ୍କୁଲରେ ଆଟାଚ କରିବା ଉଚିତ। କାହିଁକି ନା ସରକାରଙ୍କର ନିର୍ଦ୍ଦେଶ ଅଛି ସଭିଏଁ ପଢିବା ସଭିଏଁ ବଢିବା, ସେଥିପାଇଁ ଦାୟିତ୍ୱ ଆପଣମାନଙ୍କୁ ଦିଆହେଇଛି। କାରଣ ଟିଚର ମାନଙ୍କୁ ତଦାରଖ କରିବା ପାଇଁ ସିଆରସିସି, ସିଆରସିସିଙ୍କୁ ତଦାରଖ କରିବା ପାଇଁ ଏବିଓ, ଏବିଓ ଉପରେ ବିଓ, ଏମିତି ଭାବରେ ଏଜୁକେସନାଲ ଡିପାର୍ଟମେଣ୍ଟରେ ଥାକ ବାଇ ଥାକ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଅଛି ସରକାରଙ୍କର। କିନ୍ତୁ ଦୁଃଖର କଥା, ଅଦ୍ୟାବଧି ପର୍ଯ୍ୟନ୍ତ 7 ମାସ ବିତି ଯାଇଥିଲେ ମଧ୍ୟ ସେ ଗାଁର ହରିଜନ ବସ୍ତି, ଯେ ସେମାନେ କହିବା ଅନୁଯାୟୀ ହରିଜନ ବସ୍ତିର ପିଲାମାନେ ନିଜେ ଚାନ୍ଦା ଆଦାୟ କରି ପିଲାମାନଙ୍କୁ ପାଠ ପଢୁଛନ୍ତି। ଏଥିପ୍ରତି ଡିପାର୍ଟମେଣ୍ଟ, ଏଜୁକେସନାଲ ଡିପାର୍ଟମେଣ୍ଟ କାହିଁକି ନଜର କରିପାରିଲା ନାହିଁ? ଆପଣ କହୁଛନ୍ତି ଆପଣଙ୍କୁ
ଏ ବାବଦରେ ପିଲା ଯେତେବେଳେ କିଛି ପାଠ ପଢିବା ପାଖରୁ ଆରମ୍ଭ କରିକି MDM ପରୀକ୍ଷା ପର୍ଯ୍ୟନ୍ତ କିଛି ଗ୍ରହଣ କରିପାରିଲେ ନାହିଁ, ଏ ବାବଦରେ ଆମେ ବିଓଙ୍କୁ ଜଣେଇଛୁ। ବିଓ ତାଙ୍କର ଯାହା ଡିସିସନ ନେବେ।
ଦେଖିବାକୁ ବାକି ରହିଲା, ରାଜନୀତିର ପଶା ଖେଳ ଭିତରେ ଧାନଘର ଗ୍ରାମର କୁନି କୁନି ପିଲାମାନେ ପାଇବେ ତ ନ୍ୟାୟ? ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ସହ ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।